୧୯୬୦ର ତେଲରେ ଫ୍ରାଏ ଚିକେନ୍, ୬୬ ବର୍ଷ ପୁରୁଣା ତେଲରେ ଚିକେନ୍ ବିକ୍ରି। ଏଇଟା ଖାଦ୍ୟ ନା କ୍ୟାନ୍ସରର ଟିକେଟ୍? ଭାବନ୍ତୁ ତ, ଯେଉଁ କଡ଼େଇର ତେଲରେ ୧୯୬୦ ମସିହାରେ ଚିକେନ୍ ଛଣା ହୋଇଥିଲା, ଆଜି ୨୦୨୬ରେ ବି ସେହି ଏକା ତେଲରେ ହିଁ ଚିକେନ୍ ଫ୍ରାଏ ହେଉଛି। ଆଉ ଏହି ଚିକେନ୍ ଖାଇବାକୁ ଲୋକଙ୍କ ମଧ୍ୟରେ କ୍ରେଜ୍ କହିଲେ ନ ସରେ। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଏକ ଚାଞ୍ଚଲ୍ୟକର ଦାବି କରି ସାରା ଦୁନିଆରେ ଚର୍ଚ୍ଚାରେ ଅଛି ଏକ ଜଣାଶୁଣା ରେଷ୍ଟୁରାଣ୍ଟ, ଯାହାର ନାଁ ହେଉଛି ୱାକାଟୋରି। ସେଠାକାର ସ୍ୱାଦିଷ୍ଟ ଚିକେନର କ୍ରେଜ୍ ଏତେ ଯେ ନିକଟରେ ଏହାକୁ ଜାପାନ ଫ୍ରାଏଡ୍ ଚିକେନ୍ ଗ୍ରାଣ୍ଡ ପ୍ରିକ୍ସରେ ସ୍ୱର୍ଣ୍ଣ ପଦକ ମଧ୍ୟ ମିଳିଛି। କିନ୍ତୁ ଏହି ସଫଳତାର ରହସ୍ୟ ସାମ୍ନାକୁ ଆସିବା ପରେ ଏବେ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି ହୋଇଛି। ରେସ୍ତୋରାଁର ତୃତୀୟ ପିଢ଼ିର ଜାପାନ ମାଲିକ ୟୋଶିହିରୋ ସୁଚିଆ ଏକ ସାକ୍ଷାତକାରରେ ନିଜ ରେଷ୍ଟୁରାଣ୍ଟର ଚିକେନ୍ ଫ୍ରାଏର ସିକ୍ରେଟ ରେସିପି ଖୁଲାସା କରିଛନ୍ତି। ସେ କହିଛନ୍ତି, ଦୀର୍ଘ ୬୬ ବର୍ଷ ହେଲା ସେମାନେ କଡ଼େଇର ତେଲକୁ କେବେ ସମ୍ପୂର୍ଣ୍ଣ ଭାବେ ଫିଙ୍ଗି ନାହାନ୍ତି। ତାଙ୍କ ମତରେ ଏହି ଦଶନ୍ଧି ଦଶନ୍ଧି ପୁରୁଣା ତେଲ ହିଁ ଚିକେନକୁ ଏହିଭଳି ସୁଗନ୍ଧ ଏବଂ ଦମଦାର ସ୍ୱାଦ ଦେଇ ଆସୁଛି, ଯାହା ନୂଆ ତେଲରେ କଦାପି ସମ୍ଭବ ନୁହେଁ। ଏହି ପାରମ୍ପରିକ ସ୍ୱାଦ ପାଇଁ ହିଁ ଗ୍ରାହକ ସେଠାକୁ ଛୁଟି ଆସନ୍ତି ଏବଂ ଏହା ହିଁ ସେମାନଙ୍କୁ ବ୍ୟବସାୟର ଶୀର୍ଷରେ ରଖିଛି। ଏହି ଖବର ଭାଇରାଲ ହେବା ପରେ ଲୋକ ତାଙ୍କ ଉପରେ ବର୍ଷିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି ଯେ ଏହା ସ୍ୱାଦ ନୁହେଁ, ବରଂ ଲୋକଙ୍କ ଜୀବନ ସହ ଖେଳ। ତେବେ ସଫେଇ ଦେଇ ରେସ୍ତୋରାଁ ପକ୍ଷରୁ କୁହାଯାଇଛି ଯେ ସେମାନେ ପ୍ରତିଦିନ ତେଲକୁ ସ୍ୱତନ୍ତ୍ର ଭାବେ ଛାଣି ସଫା କରନ୍ତି ଏବଂ ଏଥିରେ ନିୟମିତ ଭାବେ ନୂଆ ତେଲ ମିଶାଇ ଏହାର ମାତ୍ରା ଓ ଗୁଣବତ୍ତା ବଜାୟ ରଖନ୍ତି। ତେଣୁ ଏହା ଆଦୌ ଅସ୍ୱାସ୍ଥ୍ୟକର ନୁହେଁ। କିନ୍ତୁ ଖାଦ୍ୟ ବିଶେଷଜ୍ଞ ଓ ଡାକ୍ତରମାନେ ଏହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ଗୋଟିଏ ତେଲକୁ ବାରମ୍ବାର ଗରମ କରି ବ୍ୟବହାର କରିବା ଦ୍ୱାରା ସେଥିରେ ଟ୍ରାନ୍ସ ଫ୍ୟାଟି ଏସିଡ୍ ଏବଂ ଏକ୍ରିଲାମାଇଡ୍ ଭଳି ଭୟଙ୍କର ବିଷାକ୍ତ ତତ୍ତ୍ୱ ସୃଷ୍ଟି ହୁଏ। ଏହା ଶରୀର ପାଇଁ ଧୀମା ବିଷ ସଦୃଶ ଏବଂ ଏହାଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ଅନେକ ଗୁଣ ବଢ଼ିଯାଏ। ଏବେ ପ୍ରଶ୍ନ ଉଠୁଛି, କେବଳ ସ୍ୱାଦ ପାଇଁ ଏଭଳି ବିପଜ୍ଜନକ ଖାଦ୍ୟ ଖାଇବା କେତେ ଦୂର ଠିକ୍? Bureau report, Kanak digital.